ରାଜା, ତୁ ସେସବୁ ଛାଡ଼, ତୁ ଜଲ୍ଦି ଯାଇ ସେ କ୍ୟାମେରାଟା ନେଇକି ଆଲୁ, ଜଲ୍ଦି ଯା।
କ୍ୟାମେରାଟା ମୁଁ ଖୋଜିଥିଲି ଯେ, ହେଲେ।
ହେଲେ ପୁଣି କଣ? ଯାଉନୁ।
ଯେତେ ଖୋଜିଲି ସେଟା ମିଳିଲାନି, ମୁଁ ପାଉନି।
ମିଳୁନି ବୋଲି କାହିଁ କହୁଛୁ? ତୁ ବା ନିଜେ ରଖିଥିଲୁ। ମନେ ପକା, କୋଉଠି ରଖିଥିଲୁ ପ୍ଲିଜ। ତୁ ଭଲ କିନା ମନେ ପକେଇଲୁ, କୋଉଠି ରଖିଥିଲୁ ଟିକେ କହ।
ମୁଁ ତ ମୋ ରୁମରେ ରଖିଥିଲି।
ଆଉ କାଳେ କୋଉଠି ରଖିଥିବୁ, ଭଲରେ ମନେ ପକଉନୁ।
ନାଇଁ, ମୋର ଭଲ କି ମନେ ଅଛି, ମୁଁ ମୋ ରୁମରେ ହିଁ ରଖିଥିଲି।
ଦେଖୁଛନ୍ତି ତ କି ଡ୍ରାମା କରୁଛି? ମୁଁ ସେଇଥିପାଇଁ ମନା କରୁଥିଲି, ଇଏ ପୋଲିସ ଆଖିକୁ ବି ସହଜରେ ଫାଙ୍କି ଦେବ। ଆପଣ ଦେଖିଲେ ତ ମୁଁ କାହିଁକି ଏଠିକି ଆସିବାକୁ ମନା କରୁଥିଲି? ଡେଲି ପରା ଆମେ ଶହ ଶହ ଚୋରକୁ ଡିଲ୍ କରୁଛୁ।
ଚୋରକୁ ଡିଲ୍ କରିଛନ୍ତି, ହେଲେ ଭଦ୍ରଲୋକକୁ ନୁହେଁ। ଆପଣ ନିଜେ ନୀଳ ଚଷମା ପିନ୍ଧୁଛନ୍ତି ତ, ସେଇଥିପାଇଁ ଆପଣଙ୍କୁ ସମସ୍ତେ ନେଳିଆ ଦେଖାଯାଉଛନ୍ତି।
ମାନେ?
ମାନେଟା ଭେରି ସିମ୍ପଲ। ମୋ ଝିଅ ଚୋରି କରିନି କି ଜୀବନରେ କେବେ ମିଛ କହିବା ଶିଖିନି।
କ୍ୟାମେରାଟା ଖୋଜିବା ପାଇଁ ଟିକେ ସମୟ ଦରକାର। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆଉ ଟିକେ ସମୟ ଦେଇଦିଅନ୍ତୁ।
କେତେ ସମୟ ଆଉ ଗଡ଼େଇ ଚାଲିବେ ପ୍ରିୟଦର୍ଶିନୀ ଦେବୀ? ଆପଣ କଥା ମାନି ଆମ ଘରକୁ ଆସିଲୁ, ନା କ୍ୟାମେରା ଅଛି ନା ପ୍ରମାଣ ଅଛି।
ମତେ ବିଶ୍ୱାସ କରନ୍ତୁ, ମୋ ବାପାଙ୍କର ଯୋଉ ଦେହ ଖରାପ ହେଇଛି ସବୁ ମୋରି ପାଇଁ ହେଇଛି। ସେ ଟିଚର ଗୋଟେ ଅଭଦ୍ର ଲୋକ, ସିଏ ନା ମିତା ସାଙ୍ଗରେ ଅଭଦ୍ରାମି କରୁଥିଲା। ମୁଁ ସେସବୁ ଜାଣି ଯାଇଥିଲି, ରେକର୍ଡିଂ କରିଦେଇଥିଲି। ମୁଁ ରିପୋର୍ଟର ମାନଙ୍କୁ ଡାକି ସେଗୁଡ଼ା କହିବାକୁ ଗଲା ବେଳୁ ବାପା କହିଲେ ଏସବୁ କଥା ତାଙ୍କୁ କହନା। ହେଲେ ମୁଁ କହିଦେଲି, ବାପାଙ୍କ ମନ ବହୁତ କଷ୍ଟ ହେଲା, ଆଉ ସେଇଥିପାଇଁ ତାଙ୍କ ଦେହ ଖରାପ ହେଇଗଲା। ସବୁ ମୋରି ପାଇଁ ହେଇଛି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ ଆଉ ଟିକେ ଅପେକ୍ଷା କରନ୍ତୁ। ମୁଁ କ୍ୟାମେରା ଖୋଜି ଆଣି ଆପଣମାନଙ୍କୁ ଦେଖେଇବି, ସେଥିରେ ମୁଁ ସବୁ ରେକର୍ଡିଂ କରୁଛି। ମୁଁ ସତ କହୁଛି, ମୁଁ ଆପଣମାନଙ୍କୁ ଏବେ ସାଙ୍ଗେ ସାଙ୍ଗେ କ୍ୟାମେରା ଖୋଜିକି ଆଣି ଦେଖାଉଛି। ରାଜା, ଚାଲ ଦେଖିବା କ୍ୟାମେରା କୋଉଠି ରଖିଛୁ।
ଆରେ, ଆପଣମାନେ ତଥାପି ଏ ଚୋରଣୀ କଥାଟାକୁ ବିଶ୍ୱାସ କରୁଛନ୍ତି?
ଚୁପ୍ କରନ୍ତୁ। କାହାକୁ ଚୋରଣୀ ବୋଲି କହୁଛନ୍ତି? ମୁଁ ଦେଖୁଛି କିଛି ପ୍ରମାଣ ନଥାଇ ଆପଣ ବାରମ୍ବାର ସେ ପିଲାଟାକୁ ଚୋରଣୀ ବୋଲି କହି ଚାଲିଛନ୍ତି। ପ୍ରଥମରୁ ମୁଁ ଆପଣଙ୍କୁ ସହଯୋଗ କରୁଥିଲି, କିନ୍ତୁ ଏବେ ଦେଖୁଛି ଆପଣ ଆମକୁ ଜାଣି ଶୁଣି ହଇରାଣ କରିବା ଆରମ୍ଭ କରିଦେଲେଣି। ଯାଆନ୍ତୁ ଏଠୁ। ଅଭିଭାବକମାନେ ଯଦି ରାନୀ କଥାରେ ସନ୍ତୁଷ୍ଟ ନ ହୁଅନ୍ତି, ତାପରେ ଯଦି ଆପଣଙ୍କ ପାଖକୁ ଯାଆନ୍ତି, ତାହେଲେ ଆମ ନାଁରେ ଆପଣ କମ୍ପ୍ଲେନ୍ ରଖିବେ। ଏବେ ଚାଲି ଯାଆନ୍ତୁ ଏଠୁ।
ମତେ ଧମକ ଦଉଛ? ପୋଲିସକୁ ଧମକ ଦଉଛ?
ଧମକ ଦଉନି, ସତର୍କ କରିଦଉଛି। ଏବେ ଯାଆନ୍ତୁ ଏଠୁ।
ଠିକ ଅଛି, କିଏ ଚୋର କିଏ ସାଧୁ ସେଟା ମୁଁ ଭଲ ଭାବରେ ଦେଖିଦେବି।
ଦୟାକରି ଆପଣମାନେ ଆଉ ଟିକେ ଅପେକ୍ଷା କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯାଇ ଆସୁଛି।
ରାଜା, ତତେ ମିଳିଲା?
ନାଇଁ, ମୁଁ ଏଇଠି ରଖିଥିଲି, ହେଲେ ପାଉନି। ତତେ ମିଳିଲା?
ନା, ମିଳିଲାନି। ତୁ ପରେ ଆଉ ଗୋଟେ ରଖିଦେଇଛୁ କି? ଭଲସେ ମନେ ପକା, ଆମକୁ ସେ କ୍ୟାମେରା ମିଳିବା ନିହାତି ଦରକାର, ନହେଲେ ଏ ଘରର ପ୍ରେଷ୍ଟିଜ ଚାଲିଯିବ। ମୋ କଥାକୁ ଭରସା କରି ମା ଏଠିକି ସମସ୍ତଙ୍କୁ ଡାକି ଆଣିଛନ୍ତି।
ମୁଁ ଯଦି ସେ କ୍ୟାମେରା ରେକର୍ଡିଂଟାକୁ ଦେଖେଇବିନି, ତାହେଲେ ସମସ୍ତେ ମତେ ମିଛୁଇ ବୋଲି କହିବେ, ଠକ ବୋଲି କହିବେ। ତା ଛଡ଼ା ମୁଁ ପ୍ରମାଣ ନଦେଲେ ସେ ଅଭଦ୍ର ଟିଚରଟା ପନିଶମେଣ୍ଟ ପାଇପାରିବନି।
ଆରେ, ତୁ ସତ କହୁଛୁ? ସେ ଟିଚରକୁ ପନିଶମେଣ୍ଟ ମିଳୁ କି ନ ମିଳୁ, ହେଲେ ତତେ ପୋଲିସ ବାନ୍ଧି ନେଇଯିବ।
ତୁ ମୋ ପାଇଁ ଚିନ୍ତା କରନା ରାଜା। ସେ ଖରାପ ଲୋକଟାକୁ ପନିଶମେଣ୍ଟ ନଦେଲେ ସେ ଆହୁରି ଖରାପ କାମ କରିବ। ସେଇ କ୍ୟାମେରାଟା ମିଳିବା ନିହାତି ଦରକାର। ତୁ ଭଲ କରି ମନେ ପକେଇଲୁ, କୋଉଠି ରଖିଥିଲୁ?
ତାପରେ ଆଉ କ୍ୟାମେରାଟା ପାଉନି।
କଣ ହେଲା, ପାଇଲ?
ପାଉନି ମା।
ତମେ ଦିଟା ପିଲା, ତମର ଦାୟିତ୍ୱ ଜ୍ଞାନ ବୋଲି କିଛି ନାହିଁ।
ମା, ଆପଣ ରାଜା ଉପରେ ରାଗନ୍ତୁନି, ତାର କିଛି ଦୋଷ ନାହିଁ। ଆପଣ ସେ କ୍ୟାମେରାଟା ଖୋଜନ୍ତୁ। ସମସ୍ତେ ମିଶି ସେ କ୍ୟାମେରାକୁ ଖୋଜିଲେ କ୍ୟାମେରାଟା ନିଶ୍ଚୟ ମିଳିଯିବ। ଖୋଜନ୍ତୁ।
ହଉ, ତାହେଲେ ଖୋଜ ଜଲ୍ଦି।
ବାବୁ ଅଜୟ।
ଆଜ୍ଞା।
ତମକୁ ଗୋଟେ ମେଡିସିନ ଆମ୍ପଲ ଆଉ ଗୋଟେ ସିରିଞ୍ଜ ଦେଇଥିଲି, କଣ କଲ? ରଖ, ଟେବୁଲ ଉପରେ ରଖ। ତତେ ଏଟା କଣ ପାଇଁ ଦେଇଥିଲି?
ଇନ୍ଦ୍ର ବାବୁଙ୍କୁ ଇଞ୍ଜେକ୍ସନ ଦେବା ପାଇଁ।
ଦେଇନୁ ତ ରଖିଛୁ କାହିଁକି?
ମୁଁ ଦେଇ ଦେଇଥାନ୍ତି ଆଜ୍ଞା, ଟିକେ ଚାନ୍ସ ପାଇଥିଲେ ଦେଇ ଦେଇଥାନ୍ତି, କିନ୍ତୁ ତା ଭିତରେ ତ ଝାମେଲାଟା ପଶିଗଲା ଆଉ।
ହଁ, ଠିକ କଥା, ଝାମେଲା ପଶିଗଲା, ତୁ ଆଉ ହସ୍ପିଟାଲକୁ ପଶି ପାରିଲୁନି।
ଆପଣ ବୁଝିବା ଲୋକ ବୋଲି ସିନା କଥାଟା ବୁଝିଗଲେ।
ହଉ ଛାଡ଼, ଏବେ ଆଉ ତତେ କିଛି କଷ୍ଟ କରିବାକୁ ପଡ଼ିବନି। ଯାହା କରିବ ସେ ଇନ୍ସପେକ୍ଟର କରିବ, ଯାହା ବୁଝିବା କଥା ମୁଁ ବୁଝିବି। ବାବା, ଟିକେ ହାତଟା ଦେଖେଇଲ। କହିଲି ପରା ହାତ ଦେଖା ବୋଲି। ଆରେ ବା, ମାମୁଁ ଶ୍ୱଶୁର ଘରେ ମାଗଣା ଖାଇ ଖାଇ ଗୁରା ସବୁ ଟାଣ ହେଇଗଲାଣି। ବାବା, ତମେ ମତେ କହିବ କୋଉ ଜାଗାଟା ନରମ ଅଛି ନା ମୁଁ ଖୋଜିକି ବାହାର କରିବି ଇଞ୍ଜେକ୍ସନ ଦବା ପାଇଁ?
ନାଇଁ ଆଜ୍ଞା, ମରିଯିବି ଆଜ୍ଞା, ଛାଡ଼ି ଦିଅନ୍ତୁ ମତେ, ମରିଯିବି ଆଜ୍ଞା।
ଦେଖ ବାବା, ପଇସା ଦେଇକି ଏ ଜିନିଷଟା କିଣିଛି, ଆଉ ଜିନିଷଟା ଯଦି ୟୁଜ୍ ନ ହବ ପଇସାଟା ନଷ୍ଟ ହେଇଯିବନି? ଏ ଦେଖ, ଇନ୍ସପେକ୍ଟର ଫୋନ କରିଛି, ଲାଉଡ ସ୍ପିକର ଅନ୍ କରୁଛି, ସିଏ କ'ଣ କହୁଛି ତୁ ବି ଶୁଣ। ହ୍ୟାଲୋ।
ବଡ଼ ପ୍ରୋବ୍ଲେମ ହେଇଯାଇଛି ଆଜ୍ଞା। ରାନୀ ସମସ୍ତଙ୍କୁ ଡାକି ତା ଘରେ ବସେଇଛି, କ୍ୟାମେରାରେ କ'ଣ ସବୁ ରେକର୍ଡିଂ କରିଛି, ସେ ସବୁ ଦେଖେଇବ ବୋଲି କହୁଛି।
ଆଉ ତମେ କ'ଣ କରୁଛ?
ମୁଁ ଅଟକେଇବାକୁ ଯାଇଥିଲି, ହେଲେ ପ୍ରିୟା ମତେ ଧମକ ଦେଇ ଘରୁ ବାହାର କରିଦେଲା।
ବ୍ୟସ୍ତ କାହିଁକି ହଉଛ ଇନ୍ସପେକ୍ଟର? କିଛି ସମୟ ପରେ ସେ ପ୍ରିୟା ତମକୁ ନିଜେ ଆସି ଘର ଭିତରକୁ ଡାକିବ, ତାପରେ ତମର ଯେତେ ରାଗ ଅଛି ସବୁ ସୁଝେଇ ଦବ। ହେଲେ ଗୋଟେ କଥା ମନେ ରଖିଥିବ, ପ୍ରିୟା ଦେହରେ ଯେମିତି ତମେ ହାତ ନ ଦିଅ, ନହେଲେ ତମ ହାତ ଗୋଡ଼କୁ ବାଡ଼େଇ ଚୁନା କରିଦବ। ବାବା ଅଜୟ, ଏଥର ହାତଟା ଦେଖ।
ମରିଯିବି ଆଜ୍ଞା, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ। ମୁଁ ଏଇଥରକ ଯେମିତି ହେଲେ ଇଞ୍ଜେକ୍ସନଟା ଦେଇଦେବି। ଆଉ ଯଦି ନ ଦେଇପାରିବି ତାହେଲେ ଆପଣଙ୍କ ଇଚ୍ଛା ଯାହା ହେଉଛି ସେୟା କରିବେ, ମତେ ଛାଡ଼ି ଦିଅନ୍ତୁ ଆଜ୍ଞା।
ଚୁପ୍, ଏକଦମ ଚୁପ୍। ଶେଷ ଥର ଶେଷ ଥର କହିକି 10 ଥର ସୁଯୋଗ ନେଇ ସାରିଲୁଣି। ମନ ରଖିଥା, ୟା ପରେ ତୋ ପାଇଁ ଆଉ ଶେଷ ସୁଯୋଗ ଆସିବନି।
ଘର ଭିତରୁ ତାହେଲେ ଗଲା କୁଆଡେ? ମାଇ, କ୍ୟାମେରା ମିଳିଲା?
କୋଉଠୁ ମିଳିବ? ଏ ଘରେ କାହାର ସିନା ଦାୟିତ୍ୱ ଜ୍ଞାନ ଥିଲେ। ମିନତି, ତୁ ତ ସକାଳୁ ଏ ରୁମ୍ ଝଡ଼ାଝଡ଼ି କରୁ, ତୁ କଣ କେତେବେଳେ କ୍ୟାମେରାଟାକୁ ଦେଖିନୁ?
ମା, ଭାଉଜ କେମିତି ଜାଣିବେ? ମୁଁ କଣ ତାଙ୍କୁ କହିଥିଲି ଯେ ସେ ଦେଖିବେ?
ତୁ ନ କହିଲେ ସିଏ କଣ ଜାଣିନି? ରୁମଟାକୁ ଝଡ଼ାଝଡ଼ି କରୁଛି, କ୍ୟାମେରାଟାକୁ କେତେବେଳେ ସେ ଦେଖିଥିବ?
ନାଇଁ ମା, ମୁଁ ଜମାରୁ ବି ଦେଖିନି।
ତାମାନେ କ୍ୟାମେରା ଏବେ ନୁହଁ, ଆଗରୁ ଗଲାଣି।
କ୍ୟାମେରା ଆଉ ଯିବ କୁଆଡ଼େ, ଅଛି।
ଅଛି? କୋଉଠି ଅଛି?
ରାଜା ପିଲା ଲୋକ, କାଳେ କୋଉଠି ଭାଙ୍ଗିଦବ, ସେଥିପାଇଁ ମୁଁ ତାକୁ ନେଇକି ଅଲଗା ଜାଗାରେ ରଖିଛି।
ପ୍ରଭୁ, ଆମେ ଖୋଜି ଖୋଜି ଆମ ମୁଣ୍ଡ ଖରାପ ହେଇଗଲାଣି। ତୁ ପାଖରେ ରଖିଛୁ ଅଥଚ ଏତେବେଳେ ଯାଇ କହୁନୁ। ଗଲୁ ଗଲୁ, ଜଲ୍ଦି ସେ କ୍ୟାମେରାଟା ନେଇକି ଆସିବୁ, ଯା।
ହଁ, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ରାନୀ, ତୁ ଯାହା ଯାହା କହୁଛୁ କ୍ୟାମେରାରେ ଠିକ ଠାକ ରେକର୍ଡିଂ କରୁଛୁ ତ?
ହଁ ମା, ରାଜା ପରା ମତେ ଶିଖେଇ ଦେଇଥିଲା କେମିତି ରେକର୍ଡିଂ କରନ୍ତି। ମୁଁ ସେଥିରେ ଭଲ କିନା ରେକର୍ଡିଂ କରିଦେଇଥିଲି, ସବୁ ସେଥିରେ ଅଛି।
ଠିକ ଅଛି, ଆଗେ ଆମେ ଦେଖିବା, ତାପରେ ଯାଇ ସମସ୍ତଙ୍କୁ ଦେଖେଇ ମୁହଁ ବନ୍ଦ କରିଦେବା। ନବୀନ, ତମେ ଯାଅ, ଲୟରକୁ ଫୋନ କରି ଆସିବା ପାଇଁ କୁହ। ମୁଁ ଆଜି ସେ ଇନ୍ସପେକ୍ଟର କଥା ବୁଝିବି।
ନେ ରାଜା।
ଦେଖ ଦେଖ, ତାତେ ସେ ରେକର୍ଡିଂଟା ଅଛି ନା ନାଇଁ ଦେଖ, ଜଲ୍ଦି ଚେକ୍ କର।
ଆରେ, କିଛି ଦିଶୁନି କାହିଁକି?
ଏ ତ ଦେଖ, ଥିବ।
ମିଳୁନି।
ମିଳୁନି। ବ୍ଲାଙ୍କ କଣ ଆସୁଛି? ଏ ଦେହରେ ଚିପ୍ ଅଛି ତ? ଆରେ, ତ ଚିପ୍ ହିଁ ନାହିଁ।
ଓଫୋ, ଏବେ କୋଉ କୂଳର ମୁଁ ହେବି କିଛି ବୁଝିପାରୁନି। କାହିଁକି ଯେ ବିନୟ ମଙ୍ଗରାଜ କଥାରେ ମାତିଲି। ହଉ, କପାଳରେ ଯାହା ଥିବ, ଏପଟକୁ ଗଲେ ମଲି, ସେପଟକୁ ଗଲେ ବି ମଲି। ମରିବାଟା ଯଦି ନିଶ୍ଚିତ, ତାହେଲେ ଇଞ୍ଜେକ୍ସନଟା ଇନ୍ଦ୍ରକୁ ଦେଇଦେବି। ଦେଖିବା କ'ଣ ହଉଛି।
ରାନୀ, ତଳେ ସମସ୍ତେ ବ୍ୟସ୍ତ ହୋଇପଡ଼ିଲେଣି, ଆଉ କେହି ଅପେକ୍ଷା କରିବା ଅବସ୍ଥାରେ ନାହାନ୍ତି। ତୁ ଜଲ୍ଦି କ୍ୟାମେରା ନେଇ ତଳକୁ ଚାଲ। କ'ଣ ହେଲା? କ୍ୟାମେରା କାହିଁ? ରାନୀ, ତୁ ତଳକୁ ଶୀଘ୍ର ଚାଲ।
ଆପଣ ବ୍ୟସ୍ତ ହୁଅନ୍ତୁନି ମା, ଚାଲନ୍ତୁ ତଳକୁ ଯିବା। ଆପଣ ସେଠି କିଛି କହିବେନି, ଯାହା କହିବା କଥା ମୁଁ କହିବି।
ତୋ ପାଖରେ ତ ଏବେ ପ୍ରମାଣ ହିଁ ନାହିଁ। ଯୋଉ ସାହସରେ ସେମାନଙ୍କୁ ବସେଇକି ଆସିଥିଲୁ, ତାଙ୍କୁ କଣ ଯାଇ କହିବୁ, କଣ ଦେଖେଇବୁ? କ୍ୟାମେରାରେ ତ ଚିପ୍ ନାହିଁ, ତାକୁ ତୁ ଏବେ ଯାଇ କହିବୁ କଣ? ରାନୀ, ମୁଁ ତୋତେ କଣ ପଚାରୁଛି ପରା।
କଣ କହିବି ସେ କଥା ମୁଁ ଜାଣିନି, ହେଲେ ତଳକୁ ନ ଗଲେ ସେ ଲୋକମାନେ ପୁଣି ଥରେ ଗଣ୍ଡଗୋଳ କରିବେ। ଚାଲନ୍ତୁ ମା, ପ୍ଲିଜ ତଳକୁ ଯିବା। ମୁଁ ତ କାହାକୁ ମିଛ କହିନି, ଡରିବି କାହିଁକି? ମୁଁ ତାହେଲେ ଯାଉଛି। ସମସ୍ତେ ତ ଦେଖିଲେ ନା ବାପାଙ୍କ ଦେହ କେମିତି ଭଲ ହବାକୁ ଆସୁଥିଲା, ତାଙ୍କ ଦେହ କେମିତି ପୁଣି ଖରାପ ହେଇଗଲା। କାହିଁକି ପୁଣି ଏମିତି ସବୁ ହେଲା ଆପଣ ଜାଣିଛନ୍ତି? ସେ ପୁଲିସ ଇନ୍ସପେକ୍ଟର ହିଁ ଏମିତି କରୁଛନ୍ତି। ଜାଣି ଶୁଣି ସେ ବାପାଙ୍କୁ ଆମ ବିଷୟରେ ଖରାପ ଖରାପ କଥା ସବୁ କହିଲେ, ବାପାଙ୍କୁ କଷ୍ଟ ହେଲା, ଆଉ ସେଇଥିପାଇଁ ତାଙ୍କ ଦେହ ଖରାପ ହେଇଗଲା।
ସେ କଥା ତ ଆମେ ଜାଣିଛୁ, ସେଥିରେ ଆମର କିଛି ଯାଏସ ନାହିଁ। ଆପଣ ପରା କ'ଣ କହୁଥିଲେ କ୍ୟାମେରା ଦେଖେଇବାକୁ, ସେଇଟା ଆଗ ଦେଖାନ୍ତୁ।
ସେ କ୍ୟାମେରାଟା ଖୋଜୁଥିଲି ହେଲେ ପାଇଲିନି, ସରି।
ପାଉନ ନା ଆମ ସମସ୍ତଙ୍କୁ ମିଛ କହିକି ଭଣ୍ଡଉଛ?
ହଁ।
ନା ନା, ଗଡ୍ ପ୍ରମିସ୍, ମୁଁ ମିଛ କଥା କହୁନି। ଯଦି ଆପଣଙ୍କୁ ଲାଗୁଛି ମୁଁ ମିଛ କହୁଛି ବୋଲି, ତାହେଲେ ମିତାକୁ ପଚାରନ୍ତୁ, ସେ ସବୁ କଥା କହିବ। ସେ ଟିଚର ଗୋଟେ ବାଜେ ଟିଚର ନା ନାଇଁ? ସେ ଟିଚର ସାଙ୍ଗେ କେମିତି ବ୍ୟବହାର କରୁଛନ୍ତି?
ତମେ ମୋ ଝିଅକୁ ଏସବୁ ଭିତରୁ କାହିଁକି ଟାଣୁଛ? ତମର ଯାହା କହିବା କଥା କୁହ।
ହଁ, ମୋ ଝିଅକୁ ଏ ମାମଲା ଭିତରକୁ ପୁରାନ୍ତୁନି। ନିଜେ ତ ଯାହା କରୁଛ କରୁଛ, ମୋ ଝିଅକୁ କାହିଁ ବଦନାମ କରୁଛ?
ଆଣ୍ଟି ପ୍ଲିଜ ମନା କରନ୍ତୁନି। ମୁଁ ଆପଣଙ୍କ ଝିଅ ଭଳିଆ ନା, ମିତା ଭଳିଆ ନା? ମୋ କଥା ଟିକେ ଶୁଣନ୍ତୁ। ଆଣ୍ଟି, ମିତା ମୋ ସାଙ୍ଗ। ସେ ଟିଚର ଯେମିତି ମିତା ସାଙ୍ଗରେ ବ୍ୟବହାର କଲେ, କିଛି ବି ଠିକ କଲେନି। ମିତା ଏସବୁ ଜାଣିପାରିଲାନି, ସିଏ ଏସବୁକୁ ସ୍ନେହ ବୋଲି ଭାବିଲା। ହେଲେ ମୁଁ ଏସବୁ ଦେଖି ସହିପାରିଲିନି। ସେ ଟିଚରକୁ ଯଦି ଏମିତି ଆମେ ଛାଡ଼ିଦେବା, ତାହେଲେ ତା ଅଭଦ୍ରାମି ଆହୁରି ବଢିଯିବ, ସେ ଆହୁରି ଖରାପ କାମ କରିବ।
ତମର କ'ଣ କହିବାର ଅଛି କୁହ, କ'ଣ ପ୍ରମାଣ ଦେଖାଇବାର ଅଛି ଦେଖାଅ। ତା ପାଇଁ କାଇଁ ମୁଣ୍ଡ ବିନ୍ଧୁଛି? ତାର କ'ଣ ଅସୁବିଧା ହେଇଥିଲେ ସେ ନିଜେ କହିନଥାନ୍ତା?
ମିତା ଭାରି ସରଳ, ତାକୁ ଖରାପ ଲାଗିଲେ ବି ସିଏ କିଛି କହିବନି, କାହାକୁ ବି କିଛି କହିବନି। କୋଉ ଝିଅ କ'ଣ ଏମିତି ଖରାପ କଥା ମୁହଁ ଖୋଲି କହିବ? ତାକୁ କ'ଣ ଏସବୁ ଭଲ ଲାଗିବ? ତାହେଲେ ମୁଁ ଯାହା କହୁଛି ସେଗୁଡ଼ା ସତ। ମୋ କଥା ଟିକେ ଶୁଣନ୍ତୁ, ସେ ଟିଚର ଭଲ ଟିଚର ନୁହେଁ। ଆପଣମାନଙ୍କୁ ଖରାପ ଲୋକକୁ ସପୋର୍ଟ କରିବା କଥା ନା ଭଲ ଲୋକକୁ ସପୋର୍ଟ କରିବା କଥା? ଆମେ ସମସ୍ତେ ମିଶି ତାକୁ ପନିଶମେଣ୍ଟ ନଦେଲେ ତାଙ୍କ ଅଭଦ୍ରାମି ଆହୁରି ବଢିଯିବ, ସେ ଆହୁରି ଖରାପ ଲୋକ ହେଇଯିବେ।
ଠିକ ଅଛି, ମୁଁ ମିତାକୁ ପଚାରିବି। ତମ ଅଭିଯୋଗ ଯଦି ସତ ହୁଏ ତାହେଲେ ମୁଁ ତମ ଲଢ଼େଇରେ ସାମିଲ ହେବି।
କ'ଣ କରୁଛ? ସେଠିକା ଖବର?
ମୁଁ ବି ବଡ଼ ଟେନସନ ଅଛି ଆଜ୍ଞା। ଏଠି ଅବସ୍ଥା ଯେମିତି, ମୁଁ ଭିତରକୁ ପଶିବା ଚେଷ୍ଟା କଲି ବି ପଶି ପାରୁନି।
ତମେ ସେଠି କ'ଣ କରୁଛ? ଆଙ୍ଗୁଠି ଚୁଚୁମୁଛ? କ୍ଷୀରଖିଆ ଛୁଆ ତ, କିଛି ଜାଣିପାରୁନ।
ମୁଁ ଆଉ କ'ଣ କରିବି କୁହନ୍ତୁ? ସବୁ ପ୍ରକାର ଚେଷ୍ଟା ତ କରୁଛି।
ସେଠି ସେ ବାହାରେ ଛିଡ଼ା ହବା ଅପେକ୍ଷା ଭିତରକୁ ଯାଅ। ଭିତରକୁ ଯାଇ ମିଛ ସତ କହି ସେ ଗାର୍ଡିଆନ ମାନଙ୍କୁ ଉତ୍ତେଜିତ କର, ସେଠି ଝାମେଲା କର। ଯାଅ ଜଲ୍ଦି।
ଆଜ୍ଞା, ଯାଉଛି।
ମିତା, ମୁଁ ତ ସେ କ୍ୟାମେରାଟା ପାଉନି, ନହେଲେ ମୁଁ ସମସ୍ତଙ୍କୁ ସବୁ କଥା କହିଦେଇଥାନ୍ତି। ମିତା, ତୁ ଡର ନା, ତୁ କାହାକୁ କିଛି ବି ଲୁଚାନା, ତୁ ସମସ୍ତଙ୍କୁ ସବୁ କଥା କହିଦେ। ସେ ଟିଚର ତୋ ସାଙ୍ଗରେ କ'ଣ କରୁଛନ୍ତି କହ।
ତମର କିଛି ହବନି। ସେ ଟିଚର ଯଦି ତମକୁ ପାଟି କରନ୍ତି ତାହେଲେ ଆମେ ସବୁ ତମ ସାଙ୍ଗରେ ଅଛୁ। ତମେ କାହାକୁ ନ ଡରି ସବୁ ସତ କଥା କହିଦିଅ।
ସାଇଡ୍ ଦିଅ। କ'ଣ ସତ କିଛି ଜଣା ପଡିଲା ନା ଆଉ କିଛି ଡ୍ରାମା ଚାଲିଛି?
ଆପଣ କ'ଣ ଏ ଡ୍ରାମାର ଡାଇରେକ୍ଟର? ଆପଣ ମୁଁ ଘରୁ ଚାଲିଯିବା ପାଇଁ କହିଥିଲି, ତାପରେ ବି
ପୁଣି ଚାଲି ଆସିଲି। ଏଇଆ ତ କ'ଣ କରିବି ମ୍ୟାଡ଼ାମ? ପୋଲିସ ଚାକିରି କରିଛି ଯେତେବେଳେ, ଚୋର ଯୋଉଠି ମତେ ଆସିବାକୁ ପଡ଼ିବ ସେଇଠିକି। ମୋ ଥାନାରେ ଯେତେବେଳେ କେସ୍ଟା ଏଫଆଇଆର ହେଇଛି, ମୁଁ ଚୁପଚାପ ବସିବି କେମିତି? ତାପରେ ଆପଣ ହିଁ କହିବେ ପୋଲିସ ଡ୍ୟୁଟି ଫ୍ୟୁଟି କିଛି କରୁନି।
ମିତା, ସତ କ'ଣ କହିଦେ। ମିତା, ରାନୀ ଯାହା କହୁଛି କ'ଣ ସବୁ ସତ?
ଶୁଣ, ସବୁ ଠିକ ଠାକ କହିବୁ, ଆଗ ପଛ ଚିନ୍ତା କରିକି ବି କହିବୁ। ଆଉ ଯଦି ପଛରେ ଭୁଲ ଭାଲ କିଛି ଜଣା ପଡ଼ିଲା, ରାନୀ ଯେମିତି ଚୋରି କରି ଦଣ୍ଡ ପାଉଛି, ତୁ ବି ସେମିତି ଦଣ୍ଡ ପାଇବୁ।
ଆପଣ କ'ଣ ଡରଉଛନ୍ତି ସତ ନ କହିବାକୁ?
ଏଇ ତ ଆଉ ଭୁଲ ବୁଝିଲେ ଆଉ। ମୋ କହିବା ଅର୍ଥଟା, ପୋଲିସକୁ ଯୋଉଟା ପ୍ରମାଣ ମିଳିଲା ସେଇଟା ସତ, ଆଉ ଯୋଉଟା ନ ମିଳିଲା ସେଇଟା ମିଛ।
ମିତା, ଏଠିକିଆ କାହାକୁ ଡରନି, ଯାହା ସତ ସେଟା ସମସ୍ତଙ୍କୁ କହିଦେ।
ମୁଁ ତ ତୋ ଭଳି ଭଲ ଷ୍ଟୁଡେଣ୍ଟ ନୁହେଁ ମିତା, ହେଲେ ତୁ ତ ଗୋଟେ ଭଲ ଷ୍ଟୁଡେଣ୍ଟ ନା। ତୁ ସବୁ ସତ କଥା କହିଦେ ପ୍ଲିଜ ମିତା।
କହିଦେ, ତୁ ଡରନା, କହ।
ମୁଁ
କହିଦେ ମିତା, ଯାହା ଜାଣିଛୁ ଖୋଲି ସମସ୍ତଙ୍କୁ କହିଦେ, ଡରନା, କହ।
ମୁଁ